ତେଣୁ ବର୍ତ୍ତମାନ ରାଜ୍ୟରେ ଗୋଟେ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଜନପ୍ରତିନିଧିଙ୍କର କୌଣସି ମୂଲ୍ୟ ନାହିଁ। ତେଣୁ ସେମାନେ ବ୍ୟୁରୋକ୍ରାଟ ମାନେ ବର୍ତ୍ତମାନ ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ କେତେ ଦୂର ତା କାର୍ଯ୍ୟକାରୀ କରୁଛନ୍ତି ତାହା ଲୋକଲୋଚନକୁ ଆସୁନାହିଁ, କିଏ ଜାଣିପାରୁନାହାନ୍ତି। ତେଣୁ ଗଣତନ୍ତ୍ର ପ୍ରତି ଏଇଟା ବଡ଼ ବିପଦ। ପ୍ରତି 5 ବର୍ଷର ଥରେ ଗଣତାନ୍ତ୍ରିକ ପଦ୍ଧତିରେ କେନ୍ଦ୍ର ଏବଂ ରାଜ୍ୟରେ ନିର୍ବାଚନ ହୁଏ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ବିଭିନ୍ନ ଗ୍ରାମ ବୁଲିକି ଭୋଟରମାନଙ୍କୁ ପ୍ରଭାବିତ କରିଥାନ୍ତି ଏବଂ ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ସେସବୁ ତା'ର ବ୍ୟତିକ୍ରମ ଘଟିଛି। ବର୍ତ୍ତମାନ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଗାଁକୁ ଆମେ ବିଜୁଳି କରିବୁ, ଲାଇଟ୍ ଦେବୁ କିମ୍ବା ତୁମର ସ୍ୱାସ୍ଥ୍ୟଗତ କାରଣ ସମସ୍ୟା ସବୁ ଦୂର କରିବୁ, ଆଜି ସେ ସମସ୍ୟା ତାଙ୍କ ପାଖରେ ଆଉ ନାହିଁ। ତେଣୁ ନିର୍ବାଚିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଯେଉଁ ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ସେମାନେ ତାଙ୍କର ଗ୍ରିଭାନ୍ସ ଗ୍ରହଣ କରିବାକୁ ସେମାନେ ବର୍ତ୍ତମାନ ଅନୁପଯୁକ୍ତ। ବର୍ତ୍ତମାନ ଯେକୌଣସି ସମସ୍ୟା ଯଦି କୌଣସି ବ୍ୟକ୍ତିଗତ ହେଉ କିମ୍ବା ଗୋଷ୍ଠୀଗତ ସମସ୍ୟା ଯଦି ହୁଏ କୌଣସି ଲୋକଙ୍କର, ସେମାନେ ସିଧାସଳଖ ଯାଉଛନ୍ତି ବିଡ଼ିଓ, କଲେକ୍ଟର ନହେଲେ ସଚିବ। ହେଲେ ସେମାନଙ୍କର କାର୍ଯ୍ୟ କେତେ ଦୂର ସଫଳ ହେଉଛି ତାର ବି ତର୍ଜମା କରାଯାଉନି। ପ୍ରତି ସୋମବାର ହେଉ କିମ୍ବା ପ୍ରତି ସପ୍ତାହରେ ବିଭିନ୍ନ ବ୍ଲକର ହେଉ ଜିଲ୍ଲାପାଳ କାର୍ଯ୍ୟାଳୟ ଗ୍ରିଭାନ୍ସେସକୁ ଲୋକ ଆସୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି, ଜିଲ୍ଲାପାଳ ଆଜି 100ଟି ଗୁହାରି ଶୁଣିଲେ, କିନ୍ତୁ 100ଟି ଯେଉଁ ଗୁହାରି ଶୁଣିଲେ କି ତାଙ୍କର ଯେଉଁ ଅଭିଯୋଗ ଶୁଣିଲେ, ସେ 100ଟି ସେ ସପ୍ତାହ ଭିତରେ କେତୋଟି କାର୍ଯ୍ୟକାରୀ ହେଲା ସେ କଥା କେହି ଜାଣୁନାହାନ୍ତି, କେବଳ ଅଭିଯୋଗ ଶୁଣିଲେ। ତେଣୁ ଗଣତନ୍ତ୍ର ପଦ୍ଧତିରେ ଯେଉଁମାନେ ଗ୍ରାସ ରୁଟ୍ରେ ଯାଇକି ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବିଧାୟକ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ସଂସଦ ହୁଅନ୍ତୁ, ସେମାନଙ୍କ ପାଖରେ କେହି ଗ୍ରିଭାନ୍ସ ଦେଉନାହାନ୍ତି। କିମ୍ବା ଏମାନେ ଯେଉଁ ଗ୍ରାମରେ ଗ୍ରାମ ବୁଲୁଛନ୍ତି ସେମାନେ ତାଙ୍କର ଗ୍ରିଭାନ୍ସ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା କିମ୍ବା ବିଡ଼ିଓକୁ ଦିଆଯାଇଥିଲା, କେତେ ଦୂର କାର୍ଯ୍ୟକାରୀ ହେଲା କି ନାହିଁ ତାର ଏମାନେ ସମୀକ୍ଷା କରୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଗଣପ୍ରତିନିଧିମାନଙ୍କର କୌଣସି ଆଉ ଏଥିରେ ଭୂମିକା ନାହିଁ, ସେମାନେ ଆକୁ ବିକ୍ଷୋଭ କରୁନାହାନ୍ତି। ପୁଣି ନିର୍ବାଚନ ଆସିଲେ ପୁଣି ସେଇ ପ୍ରତିଶ୍ରୁତି ସେମାନେ ଦେବେ, କିନ୍ତୁ ଏଇଟା ହେଉଛି ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର। ତେଣୁ ବର୍ତ୍ତମାନ ରାଜ୍ୟରେ ଗୋଟେ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଜନପ୍ରତିନିଧିଙ୍କର କୌଣସି ମୂଲ୍ୟ ନାହିଁ। ତେଣୁ ସେମାନେ ବ୍ୟୁରୋକ୍ରାଟ ମାନେ ବର୍ତ୍ତମାନ ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ କେତେ ଦୂର ତା କାର୍ଯ୍ୟକାରୀ କରୁଛନ୍ତି ତାହା ଲୋକଲୋଚନକୁ ଆସୁନାହିଁ, କିଏ ଜାଣିପାରୁନାହାନ୍ତି। ତେଣୁ ଗଣତନ୍ତ୍ର ପ୍ରତି ଏଇଟା ବଡ଼ ବିପଦ।